ଦିଲ୍ଲୀରେ ପହଞ୍ଚିଲା କଂଗ୍ରେସ କଳି। ତାରାଙ୍କ ନେତୃତ୍ୱରେ ଦିଲ୍ଲୀ ଯାଇଛନ୍ତି 8 ବିଧାୟକ। ସିଏଲପି ଲିଡର ବଦଳାଇବାକୁ ଦିଲ୍ଲୀ ଯାଇଥିବା ଚର୍ଚ୍ଚା। ସେପଟେ ବୁଲିବାକୁ ଯାଇଥିବା କହିଲେ ମୁଖିଆ ଭକ୍ତ ଦାସ। ଏଲପିଜି ବଦଳରେ ଏଣିକି ମିଳିବ ପିଏନଜି। ତୈଳ କମ୍ପାନୀ ଯୋଗାଣ ବିଭାଗ ସଚିବଙ୍କ ବୈଠକ ପରେ ନିଷ୍ପତ୍ତି। ଲୋକସଭା ଭବନରେ ଗୁରୁତ୍ୱପୂର୍ଣ୍ଣ ମିଟିଂ ପରେ ମନ୍ତ୍ରୀ କୃଷ୍ଣ ପାତ୍ରଙ୍କ ସୂଚନା। 16ରୁ ସଂସଦର ସ୍ୱତନ୍ତ୍ର ଅଧିବେଶନ। ଏପ୍ରିଲ 16ରୁ 18 ତାରିଖ ଯାଏଁ 3 ଦିନ ପାଇଁ ବସିବ ସଂସଦ। ମହିଳା ସଂରକ୍ଷଣ ସଂଶୋଧନ ବିଲ୍ ପାଇଁ ଡକାଗଲା ସ୍ପେଶାଲ ସେସନ। ରାଜ୍ୟସଭା ସାଂସଦ ରାଘବ ଚଡ୍ଡାଙ୍କୁ ବଡ଼ ଝଟକା। ରାଜ୍ୟସଭାରେ ଉପନେତା ପଦରୁ ହଟାଇଲା ଆପ୍। ରାଘବଙ୍କ ବଦଳରେ ସାଂସଦ ଅଶୋକ ମିତ୍ତଲଙ୍କୁ ଦାୟିତ୍ୱ। ପାର୍ଟି ପକ୍ଷରୁ ରାଜ୍ୟସଭା ସଚିବାଳୟକୁ ଚିଠି। କଟକରେ ଭାଙ୍ଗୁଛି ବିଜେଡିର ବଳ। ବରିଷ୍ଠଙ୍କ ପରେ ଦଳ ଛାଡୁଛନ୍ତି ପ୍ରଭାତ ବିଶ୍ୱାଳଙ୍କ ଯୁବ ସମର୍ଥକ। ପ୍ରଭାତଙ୍କ ସହିତ ପଙ୍ଗା ପଡ଼ିଲା କି ମହଙ୍ଗା, ଉଠିଲାଣି ଚର୍ଚ୍ଚା। ଦଳର ଭବିଷ୍ୟତକୁ ନେଇ ନବୀନ ନିଅନ୍ତୁ ନିଷ୍ପତ୍ତି। ଏବଂ ପୁଣି ସମ୍ବଲପୁର ଜିଲ୍ଲା କୋର୍ଟକୁ ବୋମା ଧମକ। ଇମେଲ ମାଧ୍ୟମରେ ଧମକ ମିଳିବାରୁ ତତ୍ପରତା। ଖବର ମିଳିବା ପରେ ଯାଞ୍ଚ କରିଥିଲା ଡଗ୍ ସ୍କ୍ୱାଡ୍ ଏବଂ ବୋମା ନିଷ୍କ୍ରିୟକାରୀ ଟିମ୍। ପୂର୍ବରୁ ମଧ୍ୟ ମିଳିଥିଲା ସମାନ ଧରଣର ବମ୍ ଥ୍ରେଟ୍।